ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ମା ମାଣିକେଶ୍ୱରୀ ୟୁନିଭର୍ସିଟି ତରଫରୁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ଯେଉଁଥିରେ ଆପଣଙ୍କର ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର, ଗେଷ୍ଟ ଫ୍ୟାକଲ୍ଟି ପୋଷ୍ଟର କି ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆସିଛି ମା ମାଣିକେଶ୍ୱରୀ ୟୁନିଭର୍ସିଟି ତରଫରୁ, ଯାହାର ଲୋକେସନ୍ ରହୁଛି କଳାହାଣ୍ଡି ଭବାନୀପାଟଣା ରହୁଛି ଯାହାର ଲୋକେସନ୍। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଲୋକେସନ୍ଟି ରହୁଛି, ଅଲ୍ ଓଡ଼ିଶାର ସବୁ ଜିଲ୍ଲାରେ କି କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ତ ଏଥିରେ କି କ୍ୱାଲିଫିକେସନ୍ କ'ଣ ସବୁ ରହିବ, ଆମେ ଦେଖିବା। ଦେଖନ୍ତୁ, ଯେଉଁ ଆପଣଙ୍କର ରହୁଛି ରିଟାୟାର୍ଡ ପ୍ରଫେସର ଆଉ ଆସୋସିଏଟ୍ ପ୍ରଫେସର, ଏଇ ଯେଉଁ ଦୁଇଟା ପୋଷ୍ଟ ରହୁଛି, ତ ଏଇ ଯେଉଁ ଦୁଇଟା ପୋଷ୍ଟ ପାଇଁ ଆପଣଙ୍କର PhD compulsory ରହୁଛି ଏବଂ ଯେଉଁମାନେ ରିଟାୟାର୍ଡ ଅଛନ୍ତି, ତ ସେଇମାନେ ହିଁ ଏଇଟାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନେ ରିଟାୟାର୍ଡ ଅଛନ୍ତି, ଯେଉଁ ପ୍ରଫେସର କିମ୍ବା ଆସୋସିଏଟ୍ ପ୍ରଫେସର, ସେଇମାନେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ଆଉ ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ରହୁଛି, ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟି, ତ ସେଇଟା ଆପଣମାନେ ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁ ଆପଣଙ୍କର ପ୍ରଫେସରର ସ୍ୟାଲେରୀ ରହିବ 50,000 ଟଙ୍କା, ଆସୋସିଏଟ୍ ପ୍ରଫେସର ପାଇଁ 40,000 ଟଙ୍କା, ଆସିଷ୍ଟାଣ୍ଟ ପ୍ରଫେସର ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟି ପାଇଁ ଏଥିରେ କି ଆପଣଙ୍କର 1000 ଟଙ୍କା ପର୍ ମନ୍ଥ ମିଳିବ। ଯେଉଁମାନେ କି PhD degree ଥିବ ଯେଉଁମାନଙ୍କର, ସେମାନଙ୍କର 1000 ଟଙ୍କା ପର୍ ଡେ, ମାନେ ମାସଟାରେ ସେମାନଙ୍କୁ 60,000 ଟଙ୍କା ପାଖାପାଖି ଆପଣଙ୍କର ସ୍ୟାଲେରୀ ମିଳିବ। ମ୍ୟାକ୍ସିମମ୍ ଆପଣଙ୍କୁ 60ଟା କ୍ଲାସ୍ କରିବା ପାଇଁ ପଡ଼ିବ, ଯେଉଁଥିରେ 60,000 ଟଙ୍କା ଆପଣଙ୍କର ଏଥିରେ କି ସାଲେରୀ ରହିବ। ଦେନ୍ ନେକ୍ସଟ ଆପଣଙ୍କର ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ଗେଷ୍ଟ ଫ୍ୟାକଲ୍ଟି, ଯେଉଁମାନେ କି ୱିଦାଉଟ୍ PhD ବାଲା, ତ ସେମାନଙ୍କୁ 750 ଟଙ୍କା ପର୍ ଡେ ସେମାନଙ୍କୁ କ୍ଲାସ୍ରେ କି ଆପଣଙ୍କୁ ମିଳିବ। 60ଟା କ୍ଲାସ୍ ଆପଣଙ୍କର ମାସଟାରେ କି ଆପଣଙ୍କୁ 45,000 ଟଙ୍କାରେ କି ସ୍ୟାଲେରୀ ରହିବ। ତ ଏଇଟା ଆପଣଙ୍କର ଫ୍ରେସର ମାନେ ଯେଉଁମାନେ କି ଜଷ୍ଟ PG pass କରିଛନ୍ତି, ଯେଉଁମାନଙ୍କ ପାଖରେ କି ନେଟ୍ ଅଛି, କିମ୍ବା ଯେଉଁମାନେ ଫ୍ରେସର ବିନା ନେଟ୍ ବାଲା ବି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ପିଓରଲି ଟେମ୍ପୋରାରୀ ବେସିସ୍ରେ ରହୁଛି। ତ ଆପଣମାନେ ଏଇଟା ପାରମାନେଣ୍ଟ ପୋଷ୍ଟ ନୁହଁ, ଏଇଟା ଆପଣଙ୍କର ଟେମ୍ପୋରାରୀ ବେସିସ୍ରେ ରହୁଛି। ଡକୁମେଣ୍ଟ କ'ଣ ସବୁ ଲାଗିବ? ତ ଫ୍ରେଣ୍ଡ, ଡକୁମେଣ୍ଟ ଆପଣଙ୍କର ଏସବୁ ଲାଗିବ। ପ୍ରଥମେ ଆପଣଙ୍କର ଆପ୍ଲିକେସନ୍ ଫର୍ମ, ତା ସହିତ ଆପଣଙ୍କର ସେଥିରେ କି ଆଟାଚ୍ କରିବା ପାଇଁ ପଡ଼ିବ ଯେଉଁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ। Then 10th certificate marksheet, +3 certificate marksheet, PG certificate marksheet, then ଯଦି ନେଟ୍ JRF ରହିଛି ତ ତା'ର certificate marksheet, then SC, ST, PWD, then EWS, ଯାହା ବି ସାର୍ଟିଫିକେଟ୍ ଆପଣଙ୍କର ରହିଛି, ତ ଦେନ୍ ଆପଣମାନେ ଏଥିରେ କି ଦେଇପାରିବେ। ନେକ୍ସଟ MPhil କିମ୍ବା PhD ଯେଉଁ ରହିଛି, ତ ସେଗୁଡ଼ିକ ସାର୍ଟିଫିକେଟ୍ ମଧ୍ୟ ଏଥିରେ କି ଦେଇପାରିବେ। ଯଦି କୌଣସି ପ୍ରକାର ଟିଚିଂର ଏକ୍ସପିରିଏନ୍ସ ରହିଛି, ସେଟା ମଧ୍ୟ ଦେଇପାରିବେ। ଦେନ୍ ଆପଣଙ୍କର ଯଦି କୌଣସି ପ୍ରକାର ଆପଣମାନେ ବୁକ୍ ପବ୍ଲିଶ କରିଛନ୍ତି କିମ୍ବା ଜର୍ନାଲ କିମ୍ବା ଅଦର ଯେମିତିକି ଆୱାର୍ଡ଼ ଯେମିତିକି ରହିଥାଏ, ତ ସେଗୁଡ଼ାକ ସବୁ ଯଦି ଆପଣଙ୍କର କୌଣସି ପ୍ରକାର ରହିଛି, ଦେନ୍ ଆପଣମାନେ ଏଥିରେ କି ସବମିଟ୍ କରିପାରିବେ। ଯେଉଁମାନେ କି ରିଟାୟାର ମାନେ ଯେଉଁ ପ୍ରଫେସର ରହିଛନ୍ତି ବା ଆସିଷ୍ଟାଣ୍ଟ ପ୍ରଫେସର କିମ୍ବା ଆସୋସିଏଟ୍ ପ୍ରଫେସରରେ ଯେଉଁମାନେ ଆପ୍ଲାଏ କରିବେ, ତ ସେମାନେ ଏଇସବୁ ଜିନିଷକୁ ଦେଖିବା ପାଇଁ ପଡ଼ିବ। ତ ଏଥିରେ କି ଭେକେନ୍ସି ରହୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଆନ୍ଥ୍ରୋପୋଲୋଜିରେ କି ଟୋଟାଲ୍ ଗୋଟିଏ ପୋଷ୍ଟ ରହୁଛି, ବଟାନୀରେ କି ଗୋଟିଏ ରହୁଛି, କେମିଷ୍ଟ୍ରିରେ କି ଗୋଟିଏ ରହୁଛି, ଦେନ୍ ଆପଣଙ୍କର ଏଥିରେ କମର୍ସରେ କି ଗୋଟିଏ ରହୁଛି, ଇକୋନୋମିକ୍ସରେ ଗୋଟିଏ ରହୁଛି। ଦେନ୍ ଆପଣଙ୍କର ଦେଖନ୍ତୁ, ଏଜୁକେସନରେ ଗୋଟିଏ ରହୁଛି, ଇଂଲିଶରେ ଗୋଟିଏ ରହୁଛି, ଜିଓଗ୍ରାଫିରେ ଗୋଟିଏ, ହିଷ୍ଟ୍ରିରେ ଯେଉଁ ଗୋଟିଏ, ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସରେ ଗୋଟିଏ, ଓଡ଼ିଆରେ ଗୋଟିଏ, ଦେନ୍ ଫିଜିକ୍ସରେ ରହୁଛି, ପଲିଟିକାଲ ସାଇନ୍ସରେ ରହୁଛି, ଦେନ୍ ଆପଣଙ୍କର ସାଂସ୍କ୍ରିଟରେ ରହୁଛି, ସୋସିଓଲୋଜି, ଜୁଓଲୋଜି। ତ ଏଥିରେ କି ଆପଣଙ୍କର ଟୋଟାଲ୍ 16ଟି ପୋଷ୍ଟ ରହୁଛି, ଯେଉଁଟାକି ଏଇଟା ଆପଣଙ୍କର ଭେକେନ୍ସି ରହୁଛି। ଏଥିରେ କି ଦେଖିପାରୁଥିବେ, ଏଥିରେ କି ଯେଉଁ ରହୁଛି ପ୍ରଫେସର ପୋଷ୍ଟ ପାଇଁ ଏଥିରେ କି ରହୁଛି ଭେକେନ୍ସି। ନେକ୍ସଟ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆସୋସିଏଟ୍ ପ୍ରଫେସର ପାଇଁ ଏଥିରେ କି ରହୁଛି। ଆସୋସିଏଟ୍ ପାଇଁ ଆନ୍ଥ୍ରୋପୋଲୋଜିରେ କି ରହୁଛି, ଯେଉଁଟାକି ଗୋଟିଏ ପୋଷ୍ଟ ରହୁଛି ଏବଂ ଗେଷ୍ଟ ଫ୍ୟାକଲ୍ଟି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଏଥିରେ କି ଚାରିଟା ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ଏଥିରେ କି ଗେଷ୍ଟ ଫ୍ୟାକଲ୍ଟି ବଟାନୀରେ କି ରହୁଛି, ତିନୋଟି ରହୁଛି। ଦେନ୍ ଆପଣଙ୍କର କେମିଷ୍ଟ୍ରି ରହୁଛି ଚାରିଟି, କମର୍ସରେ ଆପଣଙ୍କର ଏଥିରେ ଚାରିଟି ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ଇକୋନୋମିକ୍ସରେ ଗୋଟିଏ ରହୁଛି, ଏଜୁକେସନ୍ ଲାଗି ଦୁଇଟା ରହୁଛି, ଇଂଲିଶରେ କି ଦୁଇଟା ରହୁଛି।
ଦେନ୍ ଆପଣଙ୍କର ଏଥିରେ କି ଯେଉଁ ଜୋଗ୍ରାଫି ରହୁଛି, ସେଥିରେ ପାଞ୍ଚଟି ରହୁଛି। ହିଷ୍ଟ୍ରିରେ କି ରହୁଛି ଦୁଇଟା ପୋଷ୍ଟ। ଇଂଲିଶରେ କି ଦେଖନ୍ତୁ, ସରି, ହିନ୍ଦୀରେ କି ରହୁଛି ଦୁଇଟା ପୋଷ୍ଟ ରହୁଛି। ଦେନ୍ ହୋମ୍ ସାଇନ୍ସରେ କି ମଧ୍ୟ ଦୁଇଟା ରହୁଛି। ଦେନ୍ ଆପଣଙ୍କର ଯେଉଁ ଫିଲୋସଫି ରହୁଛି, ଫିଲୋସଫିରେ ଦୁଇଟା। ମ୍ୟାଥମେଟିକ୍ସରେ କି ଏଥିରେ ଚାରିଟି ପୋଷ୍ଟ ରହୁଛି। ଦେନ୍ ଓଡ଼ିଆରେ କି ରହୁଛି ଗୋଟିଏ, ଫିଜିକ୍ସରେ ରହୁଛି ଚାରୋଟି, ପଲିଟିକାଲ ସାଇନ୍ସରେ ଗୋଟିଏ ରହୁଛି, ସାଂସ୍କ୍ରିଟରେ ଗୋଟିଏ, ଦେନ୍ ସୋସିଓଲୋଜିରେ କି ରହୁଛି ଦୁଇଟା, ଦେନ୍ ଜୁଓଲୋଜିରେ ରହୁଛି ଚାରିଟି। ଟୋଟାଲ୍ ଏଥିରେ କି 51ଟି ପୋଷ୍ଟ ଆପଣଙ୍କର ଏଥିରେ କି ରହୁଛି। ମାନେ ଆସିଷ୍ଟାଣ୍ଟ ପ୍ରଫେସର ଗେଷ୍ଟ ଫ୍ୟାକଲ୍ଟି ପାଇଁ 49ଟି ଏବଂ ଦୁଇଟା ଆପଣଙ୍କର ଆସୋସିଏଟ୍ ପ୍ରଫେସର ପାଇଁ। ତ ଏଇଭଳି ଫ୍ରେଣ୍ଡସ୍ ଆପଣଙ୍କର ରହୁଛି। ଏଗୁଡ଼ିକ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ସିଲେକ୍ସନ୍ ମୋଡ଼ ମଧ୍ୟ ଏଠାରେ ଦିଆହେଇଛି, ତ ଏଗୁଡ଼ିକ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି। ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମଟାକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଆଡ୍ରେସଟି ରହୁଛି, ସେଇ ଆଡ୍ରେସରେ କି ଆପଣଙ୍କୁ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଏହାର ଲାଷ୍ଟ ଡେଟ୍ ରହୁଛି 7/3/2024। ଏହାର କି ଲାଷ୍ଟ ଡେଟ୍ ରହୁଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ। Thank you watching for this video.